ବିଜେଡି 24 ବର୍ଷ ତଳୁ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଓଡ଼ିଶାର ଲୋକମାନଙ୍କର ଭଲ ପାଇବା, ଓଡ଼ିଶା ଲୋକମାନଙ୍କର ସ୍ୱାଭିମାନ, ଓଡ଼ିଶା ଲୋକମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 24 ବର୍ଷ ଯେଉଁ କାମ କରିଛନ୍ତି, ଆଜି ଦେଖୁଛନ୍ତି ତାଙ୍କରି ଆହ୍ୱାନ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ପାର୍ଟିର ଲୋକ ଏବଂ ସମଗ୍ର ରାଜ୍ୟର ପୁରୁଷ ମହିଳା ପ୍ରତ୍ୟେକ ଶ୍ରେଣୀ ପ୍ରତ୍ୟେକ ବର୍ଗର ଲୋକମାନେ ଏକାଠି ହେଇଛନ୍ତି। ଗୋଟେ ଗରିବ ରାଜ୍ୟ ଯିଏ ଶାସନ ଭାର ଧରିବା ପୂର୍ବରୁ କେବଳ ଏଠି 11,500 ସମଥିଙ୍ଗ କୋଟି ଟଙ୍କାର ବଜେଟ୍ ହେଇଥିଲା, ଯିଏକି 2,500 କୋଟି ଟଙ୍କା ପର୍ଯ୍ୟନ୍ତ ସେ ବଜେଟ୍କୁ ନେଇଥିଲେ। ସମଗ୍ର ଓଡ଼ିଶା ବିଶ୍ୱ ମାନଚିତ୍ରରେ ଗରିବ ରାଜ୍ୟରେ ଏକ ବିକଶିତ ରାଜ୍ୟ ହେଇଥିଲା। ଖେଳ, ସ୍ୱାସ୍ଥ୍ୟ ପ୍ରତ୍ୟେକଟି କ୍ଷେତ୍ରରେ, ଶିକ୍ଷା ପ୍ରତ୍ୟେକଟି କ୍ଷେତ୍ରରେ ଆମେମାନେ ଏକ ନମ୍ବର ହେଇଥିଲେ। କିନ୍ତୁ 6 ମାସ ଭିତରେ ଯେଉଁ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶା ଲୋକମାନଙ୍କର ଭଲ ପାଇବା, ଆସ୍ଥା, ବିଶ୍ୱାସର ସହିତ ଖେଳିଛି, ଗୃହିଣୀଠୁ ଚାଷୀ, ମୂଲିଆ, ଖଟିଖିଆ, ଛାତ୍ର, ଯୁବକ ସମସ୍ତଙ୍କର ଭରସାକୁ ଆଘାତ ପହଞ୍ଚେଇଛି। ତ ସେଇଟା ଗୋଟେ ଦୁଃଖର କଥା ଆମମାନଙ୍କ ପାଇଁ। ଆଜି ପ୍ରତ୍ୟେକଟି ଜିନିଷ ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି। ଗୋଟେ ମାଆଟେ ହାଣ୍ଡିଶାଳକୁ ଯିବା ପାଇଁ କାନ୍ଦୁଛି। ତ ତାରି ପ୍ରତିବାଦରେ ପୁଣି ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଯଦି ବିଜେପି ସରକାର, ଯଦି ମୋହନ ମାଝୀଙ୍କ ସରକାର ଏକଥା ନ ଶୁଣନ୍ତି, ସମଗ୍ର ରାଜ୍ୟରେ ଏ ଲଢ଼େଇ ଜାରି ରହିବ, ସମଗ୍ର ଭାରତବର୍ଷ ଦେଖିବ।
ଆପଣ ଜାଣିଥିବେ, ଯେତେବେଳେ 1999 ମସିହାର ମହାବାତ୍ୟା ହେଇଥିଲା, ସେତେବେଳେ ଗୋଟେ ଓଡ଼ିଶାକୁ ଲୋକ ଭାବୁଥିଲେ ଗୋଟେ ଗରିବ ରାଜ୍ୟ ବୋଲି। ସେତେବେଳେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମମାନଙ୍କର ଦାୟିତ୍ୱ ନେଲେ, ଏଇ 24 ବର୍ଷ ଭିତରେ ଯେତେବେଳେ ସେ ତାଙ୍କର ଅହରହ ଚେଷ୍ଟା ଭିତରେ ଗୋଟେ ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ ପରିଗଣିତ କଲେ, ଯେଉଁଠିକି ବିଶ୍ୱ ପ୍ରଶଂସା କଲା ଓଡ଼ିଶାକୁ ଆଉ ଓଡ଼ିଆ ଜାତିକୁ ଯେତେବେଳେ ବିଶ୍ୱ ପ୍ରଶଂସା କଲା, ସେତେବେଳେ କିନ୍ତୁ ଯେତେବେଳେ ଓଡ଼ିଆର ଓଡ଼ିଆ ଅସ୍ମିତା କଥା କହିକି ଭାରତୀୟ ଜନତା ପାର୍ଟି ସରକାର ମାତ୍ର 6 ମାସ ହେଲା ସରକାର କଲେ, ଆପଣମାନେ ଦେଖୁଥିବେ ଆଜି ସାଧାରଣ ଲୋକଟିଏ କାନ୍ଦୁଛି, ଆଜି ମାଟିଏ କାନ୍ଦୁଛି। ରାସ୍ତା କଡ଼ରେ ଉଠା ଦୋକାନୀ ଯିଏକି ଗୋଟେ ଦୋକାନଟିଏ କରିକି ଚଳୁଥିଲା, 200-300 ଟଙ୍କା ଗୋଟେ ସନ୍ଧ୍ୟା ଭିତରେ ରୋଜଗାର କରିକି ନେଉଥିଲା, ତା ପରିବାର ପୋଷଣ ହେଉଥିଲେ, ତାହା ମଧ୍ୟ ଆଜି ହେଇପାରୁନାହିଁ। ଏହା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତାର କଥା କହିକି ପ୍ରବାସୀ ଭାରତ କରୁଛନ୍ତି ସେମାନେ। ମୁଁ ଓଡ଼ିଆ ଲୋକଙ୍କୁ କହିବି, ଯେଉଁମାନେ ପ୍ରବାସୀ ଭାରତ, ଯେଉଁମାନେ ଭାରତ ବାହାରେ ରହୁଛନ୍ତି, ଆସନ୍ତୁ ଏଇ ଓଡ଼ିଶାକୁ ଦେଖନ୍ତୁ। ପ୍ରକୃତ ଓଡ଼ିଆଟି ଆଜି ଖୁସି ଅଛି କି? ପ୍ରକୃତ ଓଡ଼ିଆ ଆଜି ଖାଇବାକୁ ପାଉଛି କି? ଆଜି ଚାଷୀ ଆତ୍ମହତ୍ୟା କରୁଛି, ଯାଆନ୍ତୁ ସେଠି ଦେଖନ୍ତୁ। ଆଜି ଭୁବନେଶ୍ୱରରେ ଯେଉଁ ଚାକଚକ୍ୟରେ ଦେଖିକି ଏଠୁ ପଳାନ୍ତୁନି ଆଜ୍ଞା, ଏଇଠିକି ଆସିକି କ'ଣ ସତ ସେଇଟା ଦେଖନ୍ତୁ। 6 ମାସ ଭିତରେ ଯେଉଁ ବିକାଶର କଥା କହିଥିଲେ, ଯେଉଁ ଓଡ଼ିଆ ଅସ୍ମିତାର କଥା କହିଥିଲେ, ସତରେ କ'ଣ ଓଡ଼ିଆମାନଙ୍କ ପାଇଁ ଏମାନେ କାମ କରୁଛନ୍ତି? ଏ ସରକାର ହେଲା ଧନୀ ଲୋକଙ୍କ ସରକାର, ଏ ସରକାର କେବେ ଗରିବ ଲୋକଙ୍କର ସରକାର ନୁହଁ। ଆଜି ଏଇଟା ଗରିବ ଲୋକଙ୍କର ସରକାର ହେଇଥିଲେ ଆଜି ଏଠି ସାଧାରଣ ଗରିବ ଆସିକି ରାସ୍ତା ଉପରେ ଏଠି କାନ୍ଦୁ ନଥାନ୍ତେ। ତେଣୁ ଏତିକି କହିବି, ଯେତେବେଳ ପର୍ଯ୍ୟନ୍ତ ଏ ବିକ୍ଷୋଭ ଆମର ଚାଲିବ, ଯେତେବେଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁକି ସେମାନେ ଠିକ୍ ଜଷ୍ଟିସ୍ ନ ଦେବେ, ଦରଦାମ ବୃଦ୍ଧି ଯେଉଁ ଘଟିଛି ତାହାକୁ ନ ଘଟେଇବେ।
ମ୍ୟାଡ଼ାମ, ପ୍ରବାସୀ ଭାରତମାନଙ୍କ ପାଇଁ ଡବଲ ଟେକର ବସ୍ ଆସୁଛି, ଯେଉଁଥିରେ ଦେଖିବାକୁ ମିଳୁଛି ଜଗନ୍ନାଥଙ୍କର ଚିତ୍ରଟା ତଳେ ଅଛି, ମୋହନ ମାଝୀଙ୍କ ଚିତ୍ରଟା ଉପରେ ଅଛି।
ଆଜ୍ଞା, ଆପଣମାନେ ତ ମିଡ଼ିଆ ବନ୍ଧୁମାନେ, ଆପଣମାନେ ଭଲ କି ସେଇଟା ଦେଖିବେ, ଆପଣମାନେ ଠିକ୍ରେ କହିପାରିବେ। ପ୍ରଭୁ ଜଗନ୍ନାଥଙ୍କୁ ଆମର କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି। ତେଣୁ ଏତିକି କହିବି, ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ଓଡ଼ିଆ ଅସ୍ମିତା କହିକି ଆସିଥିଲ, ସେ ଓଡ଼ିଆ ଲୋକ ମଧ୍ୟ ସବୁ ଦେଖୁଛନ୍ତି। ଗୋଟିଏ ଭୁଲ ଆଜ୍ଞା କରିଦେଇଛନ୍ତି। ମୁଁ ମଧ୍ୟ ଭାବୁଛି ଆଜି ମଧ୍ୟ ନିଜେ ଓଡ଼ିଆ ଲୋକମାନେ, ଆମର ଭାଇମାନେ ଭଉଣୀମାନେ କହୁଛନ୍ତି, କାନ୍ଦୁଛନ୍ତି। ଆପଣମାନେ ମିଡ଼ିଆ ବନ୍ଧୁମାନେ, ଆପଣମାନେ ବେଶୀ ଭଲ କି ଜାଣୁଥିବେ। ତେଣୁ ଏତିକି କହିବି, ପୁଣି ଥରେ ନବୀନ ସରକାର ପୁଣି ନିଶ୍ଚୟ ଆସିବ। ଲୋକମାନଙ୍କ ଆସ୍ଥା ଯେଉଁ ନବୀନ ବାବୁଙ୍କ ଉପରେ ଅଛି ତାହା ନିଶ୍ଚିତ ଭାବରେ ଫେରିବ। ଓଡ଼ିଆ ଜାତି ପୁଣି ଥରେ ହସିବ।
ରେଟ୍ ଏତେ କରିଛନ୍ତି, ତେଲ ଡିଜେଲ ଲାଇନ୍ ବିଲ୍ କହିଲେ କଲେନି, କରୁଛନ୍ତି କ'ଣ? ହାୟ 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 ହାୟ, ଡବଲ ଇଞ୍ଜିନ୍ ସରକାର ହାୟ ହାୟ, ଡବଲ ଇଞ୍ଜିନ୍ ସରକାର ହାୟ ହାୟ।
ମ୍ୟାଡ଼ାମ, ନବୀନ ବାବୁ 24 ବର୍ଷରେ କ'ଣ କରୁଛନ୍ତି?
ନବୀନ ବାବୁ ଯାହା ଦେଖିବ, ଏୟାରପୋର୍ଟ ହଉ, ପିଲାଙ୍କ ଖାଇବାଠୁ, ସ୍କୁଲଠୁ, ଯେତେ ଯାହା ଦେଖିବ, ନବୀନ ପଟ୍ଟନାୟକ ବିନା କିଛି ହିଁ ହେଇନି କୋଉଠି।
ନବୀନ ବାବୁ ଆଜି କ'ଣ ନ କରିଛନ୍ତି ମ୍ୟାଡ଼ାମ?
ନବୀନ ପଟ୍ଟନାୟକ ସବୁ କରିଛନ୍ତି।
ଲାଟ୍ରିନ୍ ଟୁ ପାର୍ଲାମେଣ୍ଟ ସବୁ ଜାଗାରେ ନବୀନ ବାବୁ, ଛୋଟରୁ ବଡ଼।
ସବୁଠି ଛୋଟଠୁ ବଡ଼ ଆଜି ସମସ୍ତେ କାନ୍ଦୁଛନ୍ତି, ଝୁରୁଛନ୍ତି ଆମ ନବୀନ ବାବୁଙ୍କୁ।
ନବୀନ ବାବୁ ହାରିଗଲେ କାହିଁକି ମ୍ୟାଡ଼ାମ?
ନବୀନ ବାବୁ ହାରି ନାହାନ୍ତି, ଆଜି ଯାଏଁ ଆମ ଭିତରେ ସେ ଜିତିକି ଅଛନ୍ତି। ଲୋକମାନଙ୍କ ଜୁମଲା ସରକାର, ଡବଲ ଇଞ୍ଜିନ୍ ସରକାର ମିଛ କହି କରିଛନ୍ତି।
ଚର୍ଚ୍ଚା ହଉଛି ଭାଇ, ଚର୍ଚ୍ଚା ଏ ଭାଇ ରୁହ। ଚର୍ଚ୍ଚା ହଉଛି ପାଣ୍ଡିଆନଙ୍କ ପାଇଁ ନବୀନ ବାବୁ ହାରିଯାଇଛନ୍ତି, ଏଇଟା ସତ କଥା ମ୍ୟାଡ଼ାମ?
ନା ନା, ମିଛ ନାରୀ, ଏଗୁଡ଼ା କ'ଣ ପାଇଁ ହବ?
ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ।